ଏ କି ତୁମର ଲୀଳା ଠାକୁରେ, ଏ କି ତୁମର ଲୀଳା! ମୋତେ ଜନ୍ମ କଲା ପରେ ମୋ ଠାରୁ ମୋ ମାକୁ ହରେଇଛି, ଆଉ ଏ ଦୁନିଆରେ ଏକା। ଦିନେ ମୋ ବାପା ମୋ ମା ରୂପେ ତାଙ୍କର ସ୍ନେହ ମମତା ଦେଇ ମୋତେ ପାଲି ପୋଷି ମଣିଷ କରି, ତାଙ୍କରି ଗୋଟିଏ ପଦ ଶବ୍ଦ ମୁଁ କହି ନ ପାରିଲି ବୋଲି ନିଜ ପୁତ୍ରକୁ ବାଡ଼େଇ ପିଟି ଘରୁ ବିତାଡ଼ିତ କରି ଆଜି ସଜାଇ ଦେଲେ ମତେ ଏ ଦାଣ୍ଡର ଭିକାରୀ। ଏ ମା, ତୁ କଣ ମୋ ଦୁଃଖ କଷ୍ଟ ଦେଖିପାରୁନୁ କି ମା? କାହିଁକି ମତେ ଜନ୍ମ କରି ଏକା କରି ଚାଲିଗଲୁ ମା, ଏକା କରି ଚାଲିଗଲୁ? ଆଜି ମତେ ଦୁନିଆରେ ଆହା କରିବାକୁ କେହି ନାହିଁ, ମୋର ସାପକ୍ଷ ହେବା ପାଇଁ ମଧ୍ୟ କେହି ନାହିଁ। ତୁମେ ଯଦି ଥିଲେ, ତୁମେ ଥିଲେ ମା, ମୁଁ କଣ ଆଜି ଏଇ ଭିକାରୀ ବେଶ ପରିଧାନ କରିଥାନ୍ତି? ନା ମାନା। ଆରେ ଏ ସମୟ, ତୁ ଯେମିତି ଘୁରି ବୁଲୁଛୁ ନା, ମୁଁ ମଧ୍ୟ ତୋରି ପଛେ ପଛେ ଘୁରି ବୁଲୁଛି। ହଁ ସମୟ, ଏ ମଣିଷ ସମାଜ ହେଉଛି ତୋର ଗୋଟାଏ ଦାସ। ହଁ ସମୟ, ଏ ମଣିଷ ସମାଜ ହେଉଛି ତୋର ଗୋଟାଏ ଦାସ। ଏ ସମୟର ଭଉଁରୀ ଖେଲୁଛି ଦୁଃଖ ଲହରୀ, ଏ ସମୟର ଭଉଁରୀ ଖେଲୁଛି ଦୁଃଖ ଲହରୀ, ନା କାନ୍ଦି ପାରେ ନା ପୋଛି ପାରେ, ନା କାନ୍ଦି ପାରେ ନା ପୋଛି ପାରେ, ଫୁଲ ସାଜେ କଣ୍ଟା ଭାଗ୍ୟ ମୋହରି।
ପାରିକୁ ଚାଲିଗଲୁ ମା। ତୁମେ ଯଦି ଏମିତି କରିବାର ଥିଲା, ତାହେଲେ ମୋତେ ଦୁନିଆକୁ ଆଣିଲ କାହିଁକି? ଆଜି ଏଇ ନିରୀହ ପୁଅ ସମସ୍ତଙ୍କର ମା ବାପାକୁ ଦେଖୁଛି, ହେଲେ ଅର୍ଜୁନ ତା ମାର ମୁଖ ଦେଖି ପାରୁନି। ହଁ ମା, ମୁଁ ଠିକ ଜାଣିଛି, ଆଜି କାଲିର ମା ମାନେ ଏମିତି ଯେ ନିଜ ଦେହର ଭୋକ ମେଣ୍ଟାଇ ପୁଣି ମୋତେ ଜନ୍ମ କରି କାହିଁକି ଚାଲିଗଲୁ? ହଁ, ହେ ମା ଜଗତ ଜନନୀ, ତୁମେ ବି ତମ ମା ପରିକା। ଆଜି କହୁଛି ତୁମ ପାଖରେ ଶପଥ କରି, ତୁମେ ଯଦି ମୋ ମା ବାପାଙ୍କୁ ଖୋଜିବାରେ ସାହାଯ୍ୟ ନ ହୁଅ, ତାହେଲେ ନିଶ୍ଚୟ ତୁମରି ନାଁରେ ଆତ୍ମହତ୍ୟା କରିଦେବି ମା, ତୁମରି ନାଁରେ ଆତ୍ମହତ୍ୟା କରିଦେବି। ଯାଏ ଯାଏ, ଆଉ ଅନ୍ୟ ସହରକୁ ଏମିତି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ଖୋଜି ନେବି ମୋ ମାକୁ। ତେବେ ଯାଏ,